ସେମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହେଇଯିବ।
ନିଶ୍ଚିତ ଭାବରେ ଖାଲି ଆମେ ଆଇପିଏଲ୍ ବନ୍ଦ କରିଦେଲେ କି ପିଲାଙ୍କ ଉପରେ ଆକ୍ସନ ନେଇଗଲେ ଯେ ଫିକ୍ସିଂ ବନ୍ଦ ହେଇଯିବ, ସେଇଟା ନୁହେଁ। ନିଶ୍ଚିତ ଭାବରେ ଆମର ଯୋଉ କୋଡ୍ ଅଫ୍ କଣ୍ଡକ୍ଟ ଆହୁରି ଷ୍ଟ୍ରିକ୍ଟ ହେବା ଦରକାର। ଷ୍ଟ୍ରିକ୍ଟ ହେଲେ ନିଶ୍ଚିତ ଭାବରେ ଏ ଜିନିଷ ବନ୍ଦ ହେବ, କ୍ରିକେଟର ବି ମାନ ବି ଆହୁରି ବଢିବ।
ଆପଣ ଯଦି ଦେଖିଥିବେ କି ବର୍ତ୍ତମାନ ଆଇପିଏଲ୍ କୁ ଦେଖି ମଧ୍ୟ ଓଡ଼ିଶାରେ ଓପିଏଲ୍ ମଧ୍ୟ କରାଯାଇଛି ଏବଂ ବିପିଏଲ୍ ମଧ୍ୟ, ଭୁବନେଶ୍ୱର ପ୍ରିମିୟର ଲିଗ୍ ମଧ୍ୟ କିଛି ଦିନ ତଳେ ମଧ୍ୟ କରାଯାଇଥିଲା। ଧୀରେ ଧୀରେ ଏ ଫର୍ମାଟଟା ଏତେ ଲୋକମାନଙ୍କୁ ଭଲ ଲାଗିଛି, ଯାହାଫଳରେ କି ଏଭଳି ନୂଆ ନୂଆ ମଧ୍ୟ କିଛି କରାଯାଉଛି। ଓଡ଼ିଆ ଖେଳାଳି ମଧ୍ୟ ସେଠାରେ ଯାଇ ସାମିଲ ହୋଇଛନ୍ତି। ଶୀତ ଅଗ୍ରୱାଲ, ଆପଣ କଣ କହୁଥିଲେ?
ମୁଁ ଭାବୁଛି ଅବିକା ଯୋଉ କାଉନସିଲିଂ ଯଦି କରିବେ, ଯେକୌଣସି ଯୋଉ ୟଙ୍ଗ ପ୍ଲେୟାର ଅଛନ୍ତି କି ଆମର ଯୋଉ ପ୍ଲେୟାର ଅଛନ୍ତି, ତାଙ୍କୁ ଯଦି କାଉନସିଲିଂ କରାହବ କି ମ୍ୟାଚ୍ ଫିକ୍ସିଂ କଲେ କଣ ତାର ତା ପ୍ରଭାବଟା ପଡିବ, ତାଙ୍କ କ୍ୟାରିୟରରେ କେତେ ପ୍ରଭାବ ପଡିବ, ତାଙ୍କ ଫ୍ୟାମିଲି ଲାଇଫରେ କେତେ ପ୍ରଭାବ ପଡିବ, ତାଙ୍କର ଯୋଉ ତାଙ୍କ ଷ୍ଟାଟସରେ କଣ ପ୍ରଭାବ ପଡିବ, ଯଦି କାଉନସିଲିଂ, ପ୍ରପର କାଉନସିଲିଂ ହବ, ମୁଁ ଭାବୁଛି ବହୁତ ବହୁତ ଲାଭ ହବ।
ଠିକ, ମୁଁ ସେଇ କଥା, ଆପଣଙ୍କ କଥା ହିଁ ଦୀପକ, ଆଜ ଏ କ୍ରିକେଟର ସେଥିପାଇଁ ବାରମ୍ବାର ଜାଣିବା ପାଇଁ ଚାହୁଁଛି, ଗୋଟେ ଖେଳାଳି ହିସାବରେ ସେ କଣ ଅନୁଭବ କରୁଛନ୍ତି, କି ପ୍ରକାର ସେମାନଙ୍କ ଉପରେ ଲଗାମ ଲଗାଇବା ଦରକାର? ଏଭଳି ଦୁର୍ନୀତି କରିବା ପୂର୍ବରୁ ସେମାନେ 10 ଟାଇମ୍ସ ଭାବିବେ, କାରଣ ଏଇଟା ତାଙ୍କ କ୍ୟାରିୟରର କଥା ଏବଂ ଆଫ୍ଟର ଅଲ୍ ଗୋଟେ ଟିମ୍କୁ ମଧ୍ୟ ସେ ଏବଂ ଗୋଟେ ଷ୍ଟେଟକୁ ମଧ୍ୟ ରିପ୍ରେଜେଣ୍ଟ କରୁଛନ୍ତି।
ନିଶ୍ଚିତ ଭାବରେ ଯୋଉଟା ପୂର୍ବରୁ ସାର୍ ବି କହିଥିଲେ ଆଉ ଦ୍ୱିତୀୟ ବି କହିଲେ, ସେଟା ପ୍ଲେୟାର କ୍ୟାରେକ୍ଟର ନେଇକି ହୁଏ। ସେଟା ସମସ୍ତେ ସେ ଜିନିଷ କେବେ କରିବେନି। ଖାଲି ଆମେ ଷ୍ଟ୍ରିକ୍ଟ ଆକ୍ସନ ନେଇଗଲେ ଯେ ସେ ପିଲା ଠିକ ହେଇଯିବ, ସେଇଟା ନୁହେଁ। ଡର ରହିବା ଦରକାର, ଭୟ ରହିବା ଦରକାର। ତ କ୍ୟାରେକ୍ଟର ନେଇକି ମୁଁ ଭାବୁଛି ଏଇଟା ହୁଏ। ମୁଁ ଭାବୁଛି ଆଗକୁ ସମସ୍ତ କ୍ରିକେଟର ନିଜକୁ ମାନେ ସେତିକି ସଜାଡ଼ି ନେବେ ଯେ ଆଗକୁ କେମିତି ଫିକ୍ସିଂ ନ ହବ। ତ ସେଇ ଜିନିଷଟା ଟିକେ।
ଦୀପକ, ଆ ପୂର୍ବରୁ ଯଦି ଆମେ ଦେଖିବା କି ପାକିସ୍ତାନର ଯୋଉ ତିନି ଖେଳାଳିଙ୍କ କଥା ମଧ୍ୟ ସ୍ପଟ ଫିକ୍ସିଂରେ ସାମ୍ନାକୁ ଆସିଥିଲା, ସେତେବେଳେ ମଧ୍ୟ ଗୋଟେ ଖେଳ ଜଗତରେ, କ୍ରିକେଟ ଜଗତରେ ଗୋଟେ ହଇଚଇ ସୃଷ୍ଟି ହେଇଥିଲା ଏବଂ ବର୍ତ୍ତମାନ ଆଇପିଏଲ୍ ଏ କଥା ଆସିଲା ପରେ ଗୋଟେ ବିରାଟ ବଡ ପୁଣି ଥରେ ହଇଚଇ ସୃଷ୍ଟି ହୋଇଛି। ଆପଣଙ୍କୁ ଲାଗୁଛି କି ଗୋଟେ ଫିକ୍ସିଂ ଲ ଠିକ ଭାବରେ କରାଗଲେ ବା କଡ଼ା କାର୍ଯ୍ୟାନୁଷ୍ଠାନ ବା କଡ଼ା ନିୟମ ପାଳନ କରାଗଲେ ଏଇ ଯୋଉ ଫିକ୍ସିଂକୁ କିଛି ମାତ୍ରାରେ ରୋକାଯାଇ ପାରିବ ବୋଲି?
ନିଶ୍ଚିତ ଭାବରେ ନିୟମ ଆମେ ଆହୁରି କଡ଼ାକଡ଼ି କଲେ ନିଶ୍ଚିତ ଭାବରେ ଭଲ ହେଇପାରିବ। ଖାଲି ଯେ ଆମେ କହିଦେଲେ କିଛି ହେଇଯିବ, ସେଇଟା ନୁହେଁ। ନିଶ୍ଚିତ ଭାବରେ ନିୟମ ଆହୁରି କଡ଼ାକଡ଼ି ହେଲେ ଭଲ ହେଇପାରିବ।
ସେ ତ ମାନେ ଯଦି ଆମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ବର୍ତ୍ତମାନ ଯୋଉ ଭଳି ଭାବରେ ଚେନ୍ନାଇ ସୁପର କିଙ୍ଗସର ସିଇଓଙ୍କ କଥା ଆମେ ଯଦି ଦେଖିବା କି ଗୁରୁନାଥ ମାୟପ୍ପନଙ୍କ କଥା ଦେଖିବା, ଶ୍ରୀନିବାସନଙ୍କର ଯୋଉ ବର୍ତ୍ତମାନ ବିସ୍ଫୋରକ ବୟାନ କି ସେ ସିଇଓ ନୁହନ୍ତି ଚେନ୍ନାଇ ସୁପର କିଙ୍ଗସର, ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ଅନ୍ୟପଟେ ମାୟପ୍ପନଙ୍କ ଗିରଫ ପରେ ହିଁ ଶ୍ରୀନିବାସନଙ୍କ ଯୋଉ ଇସ୍ତଫା ଦାବି ପ୍ରସଙ୍ଗ ମଧ୍ୟ ଜୋର ଧରିଛି, କାରଣ ଯେହେତୁ ସେ ମଧ୍ୟ ରହିଛନ୍ତି, ମାଲିକ ରହିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଏବଂ ତା ସହିତ ବିସିସିଆଇର ମଧ୍ୟ ସେ ସଭାପତି ରହିଛନ୍ତି।
ନା, ସିଏ ନିଜେ ତ ମାନି ଯାଇଛନ୍ତି ଯେ ସିଏ ବେଟିଂରେ ଆରଥରକ ବହୁତ ପଇସା ହାରିଥିଲେ। ଏଥରକ ସେ ଚେନ୍ନାଇ ସୁପର କିଙ୍ଗ ଖେଳରେ ସେ ଯେତିକି ଇଏ କରିଛନ୍ତି, ସେ ଏ ବର୍ଷ ତାଙ୍କର ପ୍ରଫିଟ୍ ହେଇଛି। ଯୋଉଟା ଚେନ୍ନାଇ ସୁପର କିଙ୍ଗ ପ୍ରଫିଟ୍ ହେଇଛି, କାରଣ ସେ ଫିକ୍ସିଂ କରାହେଇଛି ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗର ମ୍ୟାଚ୍ ଗୁଡ଼ାକ ଯଦି ଫିକ୍ସିଂ ନ କରିବ, ସେ ତା ପ୍ରଫିଟ୍ କେବେ ପାଇବେ? ସେଇଟା ପୁଣି ସେଇ ଲସ୍ ହେଇଥାନ୍ତା। ସୋ ସିଏ ବହୁତ ଇଣ୍ଟେଲିଜେଣ୍ଟଲି ଏଇଟା କରିଛନ୍ତି। ସିଏ ଯୋଉ କହୁଛନ୍ତି ସମ୍ପୃକ୍ତି ନାହିଁ, କିନ୍ତୁ ଦେଖନ୍ତୁ, ସିଏ ତାଙ୍କର ଟି ସାର୍ଟଟା ପିନ୍ଧିଛନ୍ତି ଚେନ୍ନାଇ ସୁପର କିଙ୍ଗର ଯୋଉ ତାଙ୍କର ଇଏ, ସେଇ ସାର୍ଟ ପିନ୍ଧିକି ନିଜେ ଉପସ୍ଥିତ ଥିଲେ ସେଠି। ତା ଛଡ଼ା ତାଙ୍କର ଯୋଉ ବୁକିଜ, ଯୋଉ ଫିଲ୍ମ ଆମର ବଲିଉଡ ଷ୍ଟାର
ବିନ୍ଦୁ ଦାରା ସିଂ ସହିତ ମଧ୍ୟ କଲ୍ ରେକର୍ଡ ଯାଞ୍ଚ
କଲ୍ ରେକର୍ଡ ଯାହା ପୋଲିସ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଛି, ତାଙ୍କ ସହିତ ସବୁବେଳେ ମାନେ ଟଚରେ ଥିଲେ। ଏସବୁ ଜିନିଷରୁ ଯଦି ଜଣେ ପ୍ରେସିଡେଣ୍ଟ, ସିଏ ତ ଡେଫିନେଟଲି ମନା କରିବେ ଯେ ନାଇଁ, ମୋର ସମ୍ପୃକ୍ତି ନାହିଁ, ମୋ ଜୋଇଁର ସମ୍ପୃକ୍ତି ନାହିଁ କି ମୋର ଭାଇର, କେହି ମାନିବେ ନାହିଁ। ଦୋଷଟାକୁ ସ୍ୱୀକାର କରିଗଲେ ଯେ କେତେ ଭଲ ଜିନିଷ। ଯେଉଁମାନେ ସ୍ପୋର୍ଟସମ୍ୟାନ, ସିଏ ସବୁବେଳେ ନିଜର ଭୁଲଟାକୁ ସ୍ୱୀକାର କରନ୍ତି। କିନ୍ତୁ ଯଦି ଏଇ କ୍ଷେତ୍ରରେ ଜଣେ ବିସିସିଆଇ ପ୍ରେସିଡେଣ୍ଟ ହିସାବରେ ସିଏ ଯଦି ଏଇଟା ମନା କରୁଛନ୍ତି, କିନ୍ତୁ ସିଏ ନିଜେ ତାଙ୍କର ଜୋଇଁ ସେ ନିଜେ କହିଛନ୍ତି ଯେ ମୁଁ ଏଇଆ କରିଛି, ମୋର ଏଇଆ ଲସ୍ ହେଇଛି, ଏତିକି କୋଟି ଲସ୍ ହେଇଥିଲା, ବର୍ତ୍ତମାନ ଏଇ ଜିନିଷ, ଏଥିରୁ ଜଣାପଡ଼ୁଛି ଯେ କେତେ ଟ୍ରାନ୍ସପାରେନ୍ସି ଆ ଦେହରେ କିଛି ନାହିଁ। ସୋ ନୈତିକତା ଦୃଷ୍ଟିରୁ ମୋତେ ଯଦି ପଚରାଯାଏ, ତାହେଲେ ନିଶ୍ଚୟ ତାଙ୍କର ଇସ୍ତଫା ଦେଇଦେବା ଦରକାର, କାରଣ ଏଇଟା ଗୋଟେ ମାନେ ବଡ଼ ମାନେ
ଗୋଟେ ସ୍ୱଚ୍ଛ ତଦନ୍ତକୁ ସ୍ୱଚ୍ଛ
ସ୍ୱଚ୍ଛତା ଆସିପାରିବ, ପ୍ଲସ୍ ସମସ୍ତେ ଜାଣିବେ ଯେ ନାଇଁ, ଗୋଟେ ନୈତିକତା ଦୃଷ୍ଟିରୁ ବିସିସିଆଇ ମଧ୍ୟ କିଛି ପଦକ୍ଷେପ ନେଇ ନିଜେ ମଧ୍ୟ ପ୍ରେସିଡେଣ୍ଟ ସେଥିରୁ ଓହରି ଯାଇଛନ୍ତି। ତାଙ୍କ ଉପରେ ଚାପ ପକେଇବା ଦରକାର ନାହିଁ, କାରଣ ସେଇ ଯୋଉମାନେ ବି ଚାପ ପକାଉଛନ୍ତି, ସେମାନେ ସମସ୍ତେ ସମ୍ପୃକ୍ତ ଆ ଦେହରେ। ଗୋଟେ ରାକେଟ, କାରଣ ସେ ଗୋଟେ ବିସିସିଆଇ ଗୋଟେ ଟିମ୍। ସେ ଟିମ୍ରେ ସମସ୍ତେ ଅଛନ୍ତି। ସିଏ ମାନେ ଚେୟାର ଖାଲି ଚେଞ୍ଜ ହୁଏ। ସିଏ ଏଥିପାଇଁ ଯେ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯୋଉ ମାନେ ଆମର କଣ୍ଟ୍ରୋଲ ବୋର୍ଡକୁ ମାନେ ଗୋଟେ କଣ୍ଟ୍ରୋଲ ଭିତରେ ସେମାନେ ମଧ୍ୟ ରଖିବା ଦରକାର ଯେ ବିସିସିଆଇ ଗୋଟେ ବର୍ତ୍ତମାନ ଲଗାମ ଛଡ଼ା, ଯେମିତି ବିସିସିଆଇକୁ କେହି କିଛି କରିପାରିବେନି, ବିସିସିଆଇ ଯାହା ଚାହିଁବ ସେୟା କରିବ, ଏଇଟା ଗୋଟେ ଠିକ କଥା ନୁହଁ। ଯେହେତୁ ଗୋଟେ ଦେଶ ଭିତରେ ଗୋଟେ ଆମର ଗୋଟେ ମାନେ ଏଇଟା ଗୋଟେ ଅନୁଷ୍ଠାନ, ଆ ପ୍ରତି ମଧ୍ୟ କିଛିଟା କଡ଼ା ନିୟମ ରହିବା ଦରକାର। ନିୟମ ବାହାରେ କେହି ନୁହନ୍ତି, ନିୟମ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଖେଳ ବଡ଼ ହେଇପାରେ, କିନ୍ତୁ ଯେଉଁମାନେ ଇନଭଲ୍ଭ, ଯେଉଁ ଅଫିସିଆଲ୍ସ, ସେମାନେ ମଧ୍ୟ ସବୁବେଳେ ଆଇନ ଭିତରେ ରହିବା ଦରକାର। ସେଇଟା ନିହାତି ଯଦି କଡ଼ାକଡ଼ି କରାଯିବ, ତାହେଲେ ନିଶ୍ଚୟ କିଛିଟା ଇମ୍ପ୍ରୁଭମେଣ୍ଟ ଆଦିରେ ଆସିବ।
ମୋଟାମୋଟି କହିବାକୁ ଗଲେ ନୈତିକତା ଦୃଷ୍ଟିରୁ ବର୍ତ୍ତମାନ ତଦନ୍ତକୁ ସ୍ୱଚ୍ଛ କରିବା ପାଇଁ ଶ୍ରୀନିବାସନ ଇସ୍ତଫା ଦିଅନ୍ତୁ ବୋଲି ଆପଣ ଏଇଟା ବ୍ୟକ୍ତିଗତ ମତାମତ।
ହଁ, ନିଶ୍ଚୟ।
ସହିତ ଶତପଥୀ, ଯଦି ଆମେ ଦେଖିବା କି କାରଣ ଯେଉଁଭଳି ଭାବରେ ଦାବି ଜୋର ଧରୁଛି ଧୀରେ ଧୀରେ କି ଏ ଶ୍ରୀନିବାସନ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିରୁ, ଅନ୍ୟପଟେ ଯଦି ଆମେ ଦେଖିବା ଯିଏ ରହିଛନ୍ତି କୀର୍ତ୍ତି ଆଜାଦ ତଥା ବର୍ତ୍ତମାନ ବିଜେପିର ସାଂସଦ ତଥା ପୂର୍ବତନ କ୍ରିକେଟର ରହିଛନ୍ତି, ସିଏ ମଧ୍ୟ ସେ କଥା କହୁଛନ୍ତି କି 99ରେ ଯେତେବେଳେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ କୌଣସି ଖେଳାଳି ସମ୍ପୃକ୍ତ ନଥିଲେ, କେବଳ ସିବିଆଇ ତଦନ୍ତ ଜାରି ରହିଥିଲା, ଫିର୍ ବି ସେମାନଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ଚଳିତ ଥର ମଧ୍ୟ ଅଭିଯୋଗ ଆସିଛି, ଅଭିଯୋଗ ପ୍ରମାଣିତ ହୋଇଛି, ତେଣୁ ସେମାନଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି। ତେଣୁ ଏ କ୍ଷେତ୍ରରେ ଚେନ୍ନାଇ ସୁପର କିଙ୍ଗସର ମାଲିକ ହିସାବରେ ମଧ୍ୟ ଶ୍ରୀନିବାସନ ଇସ୍ତଫା ଦେବା ଜରୁରୀ ହୋଇପଡ଼ିଛି।
ନିଶ୍ଚିତ ଭାବେ, କାହିଁକିନା ଦେଖନ୍ତୁ, ଯଦି ବିସିସିଆଇ ପାଇଁ କିଛି ଫିଲିଙ୍ଗସ୍ ଅଛି କିମ୍ବା ବିସିସିଆଇରେ କିଛି ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମ ଜିନିଷ ହେଉଛି ଟ୍ରାନ୍ସପରେନ୍ସି। ଯଦି ସିଏ ନିଜେ ପ୍ରେସିଡେଣ୍ଟ ହିସାବରେ ଅଛନ୍ତି ଏବଂ ଏଭଳିଆ ଆଲିଗେସନ୍ସ ଆସୁଛି, ତାହେଲେ ସିଏ ଯୋଉ କହୁଛନ୍ତି ଯେ ମତେ କେହି ଏମିତି ବାହାର କରିପାରିବେନି, ଯଦି ବାହାର କରିବାକୁ ଇଚ୍ଛା ତାହେଲେ ଇଲେକ୍ସନ କରନ୍ତୁ। ଏଇଟା ଆଉ ଗୋଟିଏ ନେଗେଟିଭ ଷ୍ଟେଟମେଣ୍ଟ। କାହିଁକି ନା ଯଦି ଆପଣ ନୈତିକତା ଦୃଷ୍ଟିରୁ ବାହାରି ଯାଇ ସେଇ ପଦରୁ ଓହରି ଯାଇ କହିବେ ଯେ ନାଇଁ, ଆପଣ ତଦନ୍ତ କରନ୍ତୁ, ମୁଁ ସବୁ ତଦନ୍ତ ପାଇଁ ରାଜି ଅଛି, ସେଇଥିରେ ହୁଏତ ଆହୁରି କିଛିଟା ଭଲ ଇମେଜ ବିଲ୍ଟଅପ୍ କରିପାରନ୍ତେ ଶ୍ରୀନିବାସନ। କିନ୍ତୁ ସେ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ନାଇଁ, ମୁଁ ମୋର ଏଇଠି ଇସ୍ତଫା ଦେବାର କୌଣସି କାରଣ ନାହିଁ, ସେଇ ଯୋଉ ଜିନିଷଟା ଆହୁରି କଣ୍ଟ୍ରୋଭର୍ସିକୁ ନଉଛି। କାହିଁକି ନା ଆଗାମୀ ଦିନରେ ଦେଖିବେ ଆହୁରି ବହୁତ କିଛି ପ୍ରଘଟ ହବ, କାହାର କାହା ସାଙ୍ଗରେ କଣ୍ଟାକ୍ଟ ଅଛି, କୋଉ ଭଳିଆ ଇଏ। ଆଜି ଫାଇନାଲ ମ୍ୟାଚ୍ ସରିବ, ଫାଇନାଲ ମ୍ୟାଚ୍ ପରେ ଦେଖିବେ ଷ୍ଟେଟମେଣ୍ଟ ସବୁ କାହାର କେମିତି ବାହାରିବ। ତ ନୈତିକତା ଦୃଷ୍ଟିରୁ ସାର୍ ଯେମିତି କହିଲେ, ସେ ଯଦି ଓହରି ଯାଆନ୍ତି ତାହେଲେ ଏଇଥିରେ ତାଙ୍କ ପର୍ସନାଲ ଇମେଜ ବି ଭଲ ରହୁଛି, ପ୍ଲସ୍ ବିସିସିଆଇ ର ଇମେଜ ଆହୁରି ଭଲ ବିଲ୍ଟଅପ୍ ହବ। କାହିଁକିନା ଏଇଥିରେ ବହୁତ ଜଣଙ୍କର ଇନଭଲଭମେଣ୍ଟ ଅଛି, ଯୋଉଥିରେ କି ଜଣେ ଏଇଭଳିଆ ଯିଏ ମୁଖ୍ୟ, ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ଯଦି ଗୋଟେ ମାର୍ଗଦର୍ଶକ ଭଳି କାମ କରିବେ ଏବଂ ଭଲ ଜିନିଷ କରିବାକୁ ଯିବେ, ତାହେଲେ ଅଟୋମେଟିକାଲି ଜିନିଷରେ ସ୍ୱଚ୍ଛତା ଆସିବ ଏବଂ ଆପଣ ଇନଭେଷ୍ଟିଗେସନରେ ଆହୁରି କ୍ଲାରିଟି ଆସିବ, ଯୋଉଥିରେ ଆଗାମୀ ଦିନରେ ସବୁ ଜିନିଷ ସାମ୍ନାକୁ ଆସିଯିବ।
ଆସିବ। ତେବେ ବ୍ୟକ୍ତିଗତ ଭାବରେ ଆପଣ କଣ କହିବେ, ଶ୍ରୀନିବାସନ ଏ ପଦରୁ ଇସ୍ତଫା ବର୍ତ୍ତମାନ କ୍ଷେତ୍ରରେ ଦବାର କେତେ ଦୂର ଆବଶ୍ୟକତା ରହିଛି?
ନିହାତି ଜରୁରୀ, ଦେଇଦେବାଟା ଉଚିତ। କାହିଁକି ନା ସେଇଥିରେ ଦୁଇଟି ଜିନିଷ ଅଛି। ଯଦି ବିସିସିଆଇ ପାଇଁ ତାଙ୍କର କିଛି ମାତ୍ରାରେ ଆନ୍ତରିକତା ଥିବ, ତାହେଲେ ସେ ଚାହିଁବେ ଯେ ଏଇଭଳିଆ ଜାଗାରେ ମୁଁ ଯୋଉ ଭଳିଆ ପ୍ରେଷ୍ଟିଜ ପାଇଛି କିମ୍ବା ଯୋଉ ଭଳିଆ ଜାଗାରେ ମୁଁ ଅଛି ପ୍ରେସିଡେଣ୍ଟ ହେଇ ବିସିସିଆଇ ର ଆଉ ଆଇପିଏଲ ର ଏକଦମ ଗୋଟେ ମେନ୍ ମେମ୍ବର ଏବଂ ଫ୍ରାଞ୍ଚାଇଜି ଓନର ବି ଅଛି, ଏ ସବୁରୁ ଓହରି ଯଦି ଯିବେ ତାହେଲେ ଟ୍ରାନ୍ସପରେନ୍ସି ଆହୁରି କ୍ଲିୟର ରହିବ ଏବଂ ତାଙ୍କର ମୋର ବ୍ୟକ୍ତିଗତ ମତ ହଉଛି ଯେ ଇସ୍ତଫା ଦେଇଦେଲେ ବହୁତ ଭଲ ହବ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କୁହାଯାଏ କି ବା ସମସ୍ତେ ମତେ ଏକଥା ଜାଣନ୍ତି, ଯଦି ସବୁଠାରୁ ଧନୀ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ହିସାବରେ ନାଁ ଆସେ, ତାହେଲେ ବିସିସିଆଇ ର ନାଁ ନିହାତି ଭାବରେ ଆସିବ। ଅନେକ ସମୟରେ ମତେ ଘଟଣା ସାମ୍ନାକୁ ଆସିଛି, ଚର୍ଚ୍ଚା ମଧ୍ୟ ଅଧିକ ହୋଇଛି କି ଖେଳାଳିମାନେ ଆର୍ଟରେ ଅଧିକ ସମୟ ସେମାନେ ସମୟ ଦଉଛନ୍ତି, ଖେଳ ପ୍ରତି ମଧ୍ୟ ସେତିକି କନସେନ୍ଟ୍ରେସନ ସେମାନଙ୍କର ରହୁନି। ଅନେକ ଚର୍ଚ୍ଚା, ଅନେକ ବିତର୍କ ମଧ୍ୟ ପୂର୍ବରୁ ହେଇଛି। ଯଦି ଖେଳାଳିମାନେ ଆର୍ଟରୁ ଏତେ ଟଙ୍କା ସଂଗ୍ରହ କରୁଛନ୍ତି, ବିସିସିଆଇ ଯଦି ସବୁଠାରୁ ଧନୀ କ୍ରିକେଟ କାଉନସିଲ ବୋର୍ଡ ହିସାବରେ ପରିଗଣିତ ହେଉଛି, ତେବେ ସେ କାଉନସିଲ ବୋର୍ଡର ଖେଳାଳିମାନେ ଏଭଳି କାମ କାହିଁକି କରୁଛନ୍ତି? ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ବିସିସିଆଇ ର ସଭାପତିଙ୍କୁ ନେଇ ଯେଉଁଭଳି ଭାବରେ ବିବାଦ ସୃଷ୍ଟି ହୋଇଛି, ଇସ୍ତଫା ଦେବା ପ୍ରସଙ୍ଗ ଆସିଛି, ସେଥିରେ ଆପଣଙ୍କର ମତାମତ କଣ ରହିବ?
ଫେୟାର ଟ୍ରାଏଲ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆମର ସାର୍ ଶତପଥୀ ବାବୁ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଯଦି ଫେୟାର ଟ୍ରାଏଲ୍ କରିବେ, ତାହେଲେ ତାଙ୍କୁ ଇସ୍ତଫା ଦେବା କଥା। ଆଉ ତାଙ୍କର ଯୋଉ କହୁଛି କି ତାଙ୍କର ଯୋଉ ସନ୍ ଇନ୍ ଲ ଯୋଉ କହୁଛି କି ତାଙ୍କର କୌଣସି ତାର ଲିଙ୍କ ନାହିଁ, ସେଟା ଏକଦମ ମିଛ କଥା ଅଛି। କାହିଁକି ଯଦି ସେଟା ଯଦି ତାର ଯଦି ଖାଲି ଖେଳ ପ୍ରେମୀ ବୋଲି ତାକୁ ଯଦି କରାହଉଛି, ତାହେଲେ ସେ ଡଗଆଉଟ୍ରେ କେମିତି ସେଠି ପହଞ୍ଚିଲା? ତାର ଅକ୍ସନ ଯୋଉଟା ହଉଛି, ଆମ ଯୋଉ ବିସିସିଆଇର ଅକ୍ସନ, ଯୋଉ ଆଇପିଏଲ୍ ଅକ୍ସନ ହଉଛି, ତା ମଧ୍ୟରେ ବି ସେ ମଧ୍ୟ ବୋର୍ଡ ନେଇକି ଠିଆ ହେଇଥିଲେ। ତ ତାଙ୍କ ସାଙ୍ଗରେ ସେ ପୁରା ଯୋଡ଼ିଥିଲେ। ଏଇଟା ପଏଣ୍ଟଟା ନମ୍ବର ୱାନ୍। ଆଉ ଗୋଟେ ଯୋଉ ଫାଇନାନ୍ସିଆଲି କଥା ଯୋଉ କହିଲା, ଗ୍ରିଡର କୌଣସି କମ ମାନେ ଇଏ ନାହିଁ, ଗ୍ରିଡର କିଛି କମ ନାହିଁ ମାନେ।